ବୌଦ୍ଧରେ ଓଡିଶା ବନ୍ଦ ସଫଳ କଲେ ବିଭିନ୍ନ ସଂଗଠନ ଓ କଂଗ୍ରେସ ଦଳ। ବୌଦ୍ଧ ଜିଲ୍ଲାରେ ସକାଳ 6 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବିଭିନ୍ନ ସଂଗଠନ ଓ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଦ କରିଥିଲେ। ସକାଳ 6 ଘଣ୍ଟାରୁ ବୌଦ୍ଧ ଏନ୍ଏସି ଛକ, ବ୍ରିଜ ଛକ, ଚାରି ଛକ, ଅଡ଼େନିଗଡ଼, ମାଧପୁର, ମନମୁଣ୍ଡା, କଣ୍ଟାମାଳ ସବୁ ସ୍ଥାନରେ ରାସ୍ତା ଉପରେ ବସି ରହିଥିଲେ ପୁରୁଷ ଓ ମହିଳାମାନେ, ଯାହାକି ସାଧାରଣ ଯାତ୍ରୀମାନେ ଅଟକି ରହିଥିଲେ। ଏହା ସହିତ ସ୍କୁଲ, କଲେଜ, ସମସ୍ତ ସରକାରୀ କାର୍ଯ୍ୟାଳୟ ପୁରା ବନ୍ଦ ହୋଇଯାଇଥିଲା। ଏହି ବନ୍ଦକୁ ନେତୃତ୍ୱ ନେଇଥିଲେ ବୌଦ୍ଧ ଜିଲ୍ଲା ଉନ୍ନୟନ ମଞ୍ଚ ସଭାପତି ଇଞ୍ଜିନିୟର ବିକାଶ ଚନ୍ଦ୍ର ମହାକୁଳ, କୁନା ମହାର, ଅନନ୍ତ ପ୍ରଧାନ, ମନୋଜ କୁମାର ମହାକୁଳ, ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିନ୍ଧ୍ୟାବିନୀ ସାହୁ, କଂଗ୍ରେସ ନେତା ଅଜିତ ଖାଁ, ସୁରେନ୍ଦ୍ର କୁମାର ସାହୁ, ରାୟ ସଞ୍ଜୀବ କୁମାର ଦେଓ, ସୂଚନା ଅଧିକାରୀ କର୍ମୀ କେଦାରନାଥ ସାହୁ, ଦଳିତ ନେତା ପ୍ରଦୀପ ମହାନନ୍ଦିଆ, ଟ୍ରେଡ୍ ୟୁନିୟନ ନେତା ଶ୍ୟାମସୁନ୍ଦର ସାହୁ, ବୌଦ୍ଧ ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନୀଙ୍କ ସମେତ ଶତାଧିକ ଚାଷୀ ନେତା, ମହିଳାମାନେ ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ। ଅରୁଣ ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଉ ଆମକୁ କୁହ, ଆଜି କାହିଁକି ବନ୍ଦ କରିଥିଲେ ଆଉ କାଣା ମାନେ ସରକାର କାଣା ଅବହେଳା କରେ ଯେ ଚାଷୀମାନଙ୍କର ଆପଣ ବନ୍ଦ କରିଥିଲେ ବୌଦ୍ଧଟା, କୁହନ୍ତୁ ତ।
ଶୁଣନ୍ତୁ, ଚାଷୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍। ଧାନ ନେବୁ ବୋଲିକିରି ଆଗ ଜବାବ ଦେଲେ, ନିଜେ କଲେକ୍ଟର କହିଥିଲେ ବି, ଆଉ ଜଣେ ବି ଆମର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଆସିଥିଲେ, ସେ ବି ମଧ୍ୟ କହିଥିଲେ ଠିକ୍ ଅଛି, ବର୍ତ୍ତମାନ ଧାନ ଯଦି ଇ ବସ୍ତା କିଣା ସରିଛି, ଆର ବସ୍ତାର ପଇସା ନିଶ୍ଚିନ୍ତ ଭାବରେ ଆମେ ଫେରାଇବୁ, ୟା ବି କହିଲେ। ସବୁ ଠିକ୍ ହେଇସାରିଲା ପରେ ଲୁଣିବାହାଲ କେନ୍ଦ୍ରରେ ସେଠି ବି ଆମେ ଆନ୍ଦୋଳନ କଲୁ। ସେଠି ନ ମାନିକିରି ଆମର ବସ୍ତା ଆଉ ଆମକୁ ନ ମାନିକି ସେମାନେ ବିରୋଧ କରିକି ପଳେଇଲେ। ତେଣୁ ବାରମ୍ବାର ଯେତେବେଳେ ଦେଖିଲୁ ଅସହାୟ ହେଲେ, ଚାଷୀ କାନ୍ଦିଲେ, ଆମେ ଆଜି ଆନ୍ଦୋଳନ କରିଛୁ ସାରା ଓଡ଼ିଶାକୁ ଧରିକିରି। ଏ ଓଡ଼ିଶା ଭିତରେ ସରକାର କ'ଣ ତାର ମୁଣ୍ଡରେ ଢୁକିଛି, କ'ଣ ବିଚାର ନେଉଛି, ଆମେ କିଛି ବୁଝିପାରୁନାହିଁ। ନିରୀହ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେକ୍ରେଟାରୀମାନେ ଲାଞ୍ଚ ଖାଇକିରି ବେପାରୀମାନଙ୍କର ଧାନଟି ଆଗରେ ଛାଡ଼ୁଛନ୍ତି, ଚାଷୀମାନଙ୍କର ଧାନ ପଛରେ ଛାଡ଼ୁଛନ୍ତି। ଆଜି ତୁମର ଟୋକନ ହେଇନାହିଁ, କାଲି ତୁମର କ'ଣ ହେଇନାହିଁ, ବିଭିନ୍ନ ପ୍ରକାରର ତାଙ୍କୁ ଧପେଇକିରି ଏଇସବୁ ଚାଲିଛେ ଧପା ଧପି। ସରକାରଙ୍କର ଯଦି ସାହାଯ୍ୟ ସହଯୋଗ ନ ମିଳିଛି, ସେମାନେ କି ହିସାବରେ କେତେ ସାହସରେ ସେକ୍ରେଟାରୀ ମାନେ ଇ କାମ ବି କରିପାରୁଛନ୍? ଆଉ ମିଲର କଥା ଯଦି ବି କହିବେ, ମିଲର ତ ସେ ବି ଗୋଟେ ଲାଭ ଖୋଜୁଛି, ତାକୁ କାହିଁକି ଇଏ କରାଯାଉଛି? ଲାଭ ସେ ଦେଖୁଛି। ତେଣୁ ସେକ୍ରେଟାରୀ ମାନେ ବେଶୀକିରି ଭୁଲ କରି ଚାଲିଛନ୍।
ମାନେ ସୋସାଇଟି ସେକ୍ରେଟାରୀ ମାନେ?
ସେ ସୋସାଇଟି ସେକ୍ରେଟାରୀ ମାନେ।
ମାନେ ଆପଣଙ୍କର ଯେନ୍ ଭାଗ ଚାଷୀମାନେ ବି ମଝିରେ ଗୋଟେ କମ୍ପ୍ଲେନ୍ କରୁଥିଲେ, ତାଙ୍କର ବି ରେଜିଷ୍ଟ୍ରେସନ କରିନାହାନ୍ତି।
ଚାଷୀମାନେ ଦେଖନ୍ତୁ ଆଜ୍ଞା, ଆଜିକାଲି ଯେଉଁମାନେ ଗଣତିଆ, ଯେଉଁମାନେ ବଡ଼ ବଡ଼ ଚାଷୀ ଦେଖାଇଥିଲେ, ସେ ଚାଷୀମାନେ ଖର୍ଚ୍ଚ ବାବଦରେ ଚାକିରି କଲେ ଆମେ ଆରାମରେ ଚଳିମୁ, ଚାଷ କାହିଁ କରିମୁ? ସେମାନେ ଚାଷ ପ୍ରାୟ ଆମ ଓଡ଼ିଶାରେ ହୋଇପାରୁନାହିଁ। ଛୋଟ ଚାଷୀମାନେ ମୂଳିଆ ମଜୁରୀ ଯେଉଁମାନେ କରୁଥିଲେ, ସେମାନେ ଟ୍ରାକ୍ଟରର ସୁବିଧା ନେଇ କିମ୍ବା ନିଜେ ବି ହଳ କରିକି ଚାଷ କରିଛନ୍ତି। ତାଙ୍କର ଯେଉଁ ଧାନ 5 ଫୁଟ, 10 ଫୁଟ, 10 କୁଇଣ୍ଟାଲ, 20 କୁଇଣ୍ଟାଲ ଯାହା ବି କିଛି ହୋଇଛି, ସେମାନେ କେନେ ନେଇକି ବିକ୍ରି କରିବେ? ନିରୀହ ଗରିବମାନେ ଇତାନୁ ତାନୁ ଋଣ ପରାମର୍ଶ କରିକିରି ସେମାନେ ଚାଷ କରିଥିଲେ, ବର୍ତ୍ତମାନ କାନ୍ଦୁଛନ୍ ବସିକିରି। କୌଣସି ପ୍ରକାରର ସରକାର ଷ୍ଟେପ୍ ନେଉନାହିଁ।
ଯଦି ନ ଶୁଣିବେ ସରକାର, ତାହେଲେ ଆପଣ ଆଗକୁ କ'ଣ ଆହୁରି ମାନେ
ଆଗତକ ଯଦି ସରକାର ନ ଶୁଣେ, ଆଗତକ ଏମିତି ରାସ୍ତାଘାଟ ବନ୍ଦ କରି ପୁରା ଏକଦମ ଯାହା ହେବା, ସେଥିଲାଗି ଦାୟୀ ବି ସରକାର ହେଇପାରିବେ।
ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ।
ଆପଣଙ୍କ ନାଁଟା?
ଝାମେଲା ହେବ। ମୋର ଘର ହେଉଛି ଶ୍ୟାମସୁନ୍ଦରପୁର, ପଞ୍ଚାୟତ ସାମ୍ପୋଜ। ମୋର ନାଁ ହେଉଛି ଅନନ୍ତ ପ୍ରଧାନ।
ଆପଣ କେନ୍ ସଂଗଠନ ତରଫରୁ ଏଇଟା ବନ୍ଦ କରିଛନ୍ତି ଆଜି?
ଆଜି ଆମେ ଚାଷୀ ସଂଘ, ଅନ୍ୟାନ୍ୟ ସଂଘ, ଅନ୍ୟାନ୍ୟ ମଞ୍ଚର ମୁଁ ଉପସଭାପତି ଅଛି।
ଠିକ୍ ଅଛି, ଧନ୍ୟବାଦ।